Operation all out. Vanivihar କ୍ୱାର୍ଟର୍ସରୁ ଜବରଦଖଲ ଉଚ୍ଛେଦ ଆରମ୍ଭ ହୋଇଛି। ହଷ୍ଟେଲରୁ ଅଣଛାତ୍ରଙ୍କୁ ବିଦା କରିବା ପରେ ଏବେ କ୍ୱାର୍ଟର ଉପରେ ନଜର।
ଯାହାର ଲୋକମାନେ ଅଛନ୍ତି ତାଙ୍କୁ ନୂଆ ସୁବିଧା ସମ୍ପୂର୍ଣ୍ଣ ଭାବେ ନିଜ ସୁବିଧା ପାଇଁ ଏ ପରିତ୍ୟକ୍ତ ଘରେ ଆସି ରହୁଥିଲେ।
ଅନଧିକୃତ ଭାବରେ ମାଡ଼ି ବସିଥିବା କ୍ୱାର୍ଟର ଖାଲି କରାଯାଉଛି। ବାଣୀବିହାର କ୍ୟାମ୍ପସ୍ରେ 610 କ୍ୱାର୍ଟର୍ସ ରହିଛି।
ପିଲା ପାଠ ପଢ଼ିବା ପାଇଁ ସୁବିଧା ହେଉଥିଲା, ଭୁବନେଶ୍ୱର ଭଳି ଟାଉନରେ ସେମାନେ ଚଳିବା ପାଇଁ ସୁବିଧା ହେଇଯାଉଥିଲା।
କ୍ୱାର୍ଟର୍ସରେ ରହିବା ପାଇଁ 492 ଷ୍ଟାଫ୍କୁ ଅନୁମତି ମିଳିଛି।
କିନ୍ତୁ ବର୍ତ୍ତମାନ ପରିସ୍ଥିତି କଥା ଯଦି ଗୋଟେ ମିଶନ ଚାଲିଛି 3ରୁ ଅଧିକ କ୍ୱାର୍ଟରକୁ ବର୍ତ୍ତମାନ ଖାଲି ପ୍ରକ୍ରିୟା ନଜର ନେଇକି ଶାନ୍ତି ଶୃଙ୍ଖଳାର ସହିତ କାମ ଚାଲିଛି।
118 କ୍ୱାର୍ଟର୍ସକୁ ଅନସେଫ୍ ଘୋଷଣା କରାଯାଇଛି। ଜବରଦଖଲରେ ରହିଛି 49ଟି କ୍ୱାର୍ଟର୍ସ। ଲୋକେ ଅନଧିକାର ଭାବରେ ରହୁଥିଲେ, ତାଙ୍କୁ ଗତକାଲି ସୁଦ୍ଧା କ୍ୱାର୍ଟର ଖାଲି କରିବା ପାଇଁ ନୋଟିସ୍ ଦିଆଯାଇଥିଲା।
କିଛି ଲୋକ ଅଛନ୍ତି।
ଅନେକ କ୍ୱାର୍ଟର ଖାଲି କରାଯାଇଥିବା ବେଳେ ଅନେକ ଖାଲି କରିନଥିଲେ। ପୋଲିସ କ୍ୟାମ୍ପସ୍ରେ ପହଞ୍ଚି ଅପରେସନ ଆରମ୍ଭ କରିଛି। ଖୁବ୍ ଶୀଘ୍ର ସମସ୍ତ କ୍ୱାର୍ଟର୍ସ କିଭଳି ଖାଲି ହେବ ତା ଉପରେ ନଜର ରଖିଛନ୍ତି 4 ପ୍ଲାଟୁନ୍ ପୋଲିସ ଫୋର୍ସ।
ସେଠି ତ ମୁଁ କାହା ସାଙ୍ଗରେ ଇଣ୍ଟରାକ୍ଟ କରିନି, ବଟ୍ ଅନଅଥରାଇଜ୍ ଲୋକ ଆମର କ୍ୟାମ୍ପସ୍ ସାଙ୍ଗରେ ଲେନଦେନ 45ରୁ 50 ଭିତରେ।
ସାର୍, କେତେଟା କ୍ୱାର୍ଟର ରହିଛି ବର୍ତ୍ତମାନ?
କ'ଣ ସବୁ ପୋଲିସର ସହଯୋଗରେ କ'ଣ କରାଯିବ?
ପୋଲିସ ସହଯୋଗରେ ତାଙ୍କୁ ଏଭିକ୍ଟ କରାହେଉଛି। ଯେଉଁମାନେ ଘର ଆମେ ନୋଟିସ୍ ଦେଇଥିଲୁ, ନୋଟିସ୍ ଦେଲା ପରେ ମାଇକ୍ରେ ଆନାଉନ୍ସ ବି କରାହେଇଛି।
ଓକେ। ଓକେ।
ଯେଉଁମାନେ ଛାଡ଼ିକି ପଳେଇଛନ୍ତି ତାଙ୍କର ତାଲା ପକା ହେଉଛି, ଯେଉଁମାନେ ଛାଡ଼ି ନାହାନ୍ତି ତାଙ୍କର ରୁମ୍ ଭାଙ୍ଗିକିରି ଆମେ ଜିନିଷପତ୍ର କାଢ଼ିକିରି ମ୍ୟାଜିଷ୍ଟ୍ରେଟଙ୍କ ସହାୟତାରେ ଆମେ ତାଙ୍କୁ ତା ଭିତରେ ଗୁଡ଼ାଏ କ୍ୱାର୍ଟର ମାନେ ଆବାଣ୍ଡେଣ୍ଟ, ମାନେ ଆମେ ତାକୁ ଅନସେଫ୍ ଡିକ୍ଲେୟାର କରାହେଇଛି ଏବଂ ତାଙ୍କ ସାଙ୍ଗେ ସର୍ଭେ କରିକି ଆମେ ତାକୁ ଡିମୋଲିସ୍ କରିବୁ।
ପଡ଼ିଥିଲା। ଅନସେଫ୍ ଡିକ୍ଲେୟାର କରେ।
ସର୍ଭେ କଲା ପରେ, ଅଥରାଇଜେସନ୍ ନେଲା ପରେ ବାକି 50 ଖଣ୍ଡେ କ୍ୱାର୍ଟର ଯେଉଁଟାକି ଆଲଟମେଣ୍ଟ ନାହିଁ କିନ୍ତୁ ଇନହେବିଟେବୁଲ୍, କିନ୍ତୁ ସେଥିରେ ଲୋକ ରହିଛନ୍ତି, ରହିଥିଲେ ଏବଂ ସେଟାକୁ ଆମେ ଖାଲି କରୁଛୁ।
ସାର୍, ଗୋଟେ କଥା ହେଉଛି, ବାଣୀବିହାରରେ ଯେଉଁମାନେ କ୍ୱାର୍ଟର ଆଲଟମେଣ୍ଟ ହେଇଛି ସାର୍, ସେମାନେ ବାହାର ଲୋକଙ୍କୁ ଭଡ଼ା ଦେଇଛନ୍ତି, ତାକୁ କେମିତି?
ହଁ, ସେମିତି କଂକ୍ରିଟ୍ ଇନଫର୍ମେସନ୍ ମୋ ପାଖରେ ନାହିଁ। ସେଟା ବି ଆମେ ସର୍ଭେ କରୁଛୁ, ଅଫିସରେ ନୋଟିସ୍ ଲଗେଇଛୁ, ସେଟା ବି ଆମେ ଅଣ୍ଡରଟେକିଂ ରଖିବୁ ସେ ଏମ୍ପ୍ଲୟମେଣ୍ଟ ପାଖରୁ। ଯେଉଁମାନଙ୍କ କ୍ୱାର୍ଟର ଆଲଟମେଣ୍ଟ ହେଇଛି, କ୍ୱାର୍ଟର ନ ରହିକିରି ସେମାନେ ଭଡ଼ା ଦେଇଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
Number one ହେଲା ଆପଣଙ୍କର unauthorized occupation, but the second aspect is these are all very unsafe and dilapidated condition ରେ ଅଛି, unsafe ଅଛି। So it's not human habitation ପାଇଁକା these are not very proper places. So immediately ଆମେ R&B କୁ ଲେଖିବୁ, joint inspection କରେଇବୁ and we are going to demolish. That is the next step we are going to take. And line ପାଣି ତ immediately ଆମେ କାଟି ଦଉଛୁ, ତାଲା ପକଉଛୁ, ଲାଇନ୍ ପାଣି କାଟି ଦଉଛୁ। ନାଇଁ, ଉତ୍କଳ ୟୁନିଭର୍ସିଟି ତ we are paying a huge electric cost, so I think now it will go down. It will go down because of all this eviction process. It will go down. କାହିଁକିନା ହଷ୍ଟେଲରେ ବି ଆମେ ଦେଖିଲେ ବହୁତ ଗୁଡ଼ାଏ ହିଟର ବି ୟୁଜ୍ ହେଉଥିଲା। ଆଉ ଏବେ ବି ଏଇ ଜାଗାରେ ଆମେ ଯଦି ଅନଅଥରାଇଜ୍ ଲୋକମାନଙ୍କୁ ଲାଇନ୍ ପାଣି ତାଙ୍କର କଷ୍ଟଟା ଯଦି ଆମେ ବିୟର କରିବୁ, so also ସେଟା it's not legal for the university to bear all this cost, so it will go down.
ରହୁଥିଲୁ ହଷ୍ଟେଲରେ, କାମ କରୁଥିଲୁ ତ, ମାନେ ରୋଜଗାର ଅଳ୍ପ ଥିଲା, ଏଇଠି ରହିଯାଇଥିଲୁ।
କାହିଁକି ରହୁଥିଲେ?
ସାର୍ ଜଣେ ରଖିଦେଇଥିଲେ ଆମକୁ।
ସାର୍ ଜଣେ ରଖିଦେଇଥିଲେ, ମାଗଣାରେ ରହୁଥିଲେ?
ଆଜ୍ଞା। ନା, ପଇସା ଭଡ଼ା ନେଉନଥିଲେ, ଆମେ ଖୁସିରେ ଜଣକୁ ଦଉଥିଲୁ ଆଉ।
ଭଡ଼ା ନେଉଥିଲେ? ଖୁସିରେ ଦଉଥିଲେ।
ଆଜ୍ଞା।
ଆଉ ପାଣି ବିଲ୍, ଇଲେକ୍ଟ୍ରିକ୍ ବିଲ୍, ଅନ୍ୟାନ୍ୟ ସୁବିଧା?
ନା, କିଛି ନାହିଁ, ଆମେ ଦଉନଥିଲୁ କିଛି।
ଖାଲି ଆପଣ ଯାହା ଖୁସିରେ ଦଉଥିଲେ?
ଆଜ୍ଞା, ଖୁସିରେ ତାଙ୍କୁ, ସେ ନାହିଁ କରନ୍ତି, ଆମେ ଖୁସିରେ କିଛିଟା ଦଉ ତାଙ୍କୁ।
କିଛି। ଆଉ ଏବେ କେମିତି କୋଉଠି ଯିବେ, କଣ ଚିନ୍ତା କରୁଛନ୍ତି?
ଆଜ୍ଞା। ଗାଁକୁ ଘରକୁ ପଳେଇବୁ।
କେହି ରଖିନାହାନ୍ତି। ମୁଁ ହଷ୍ଟେଲରେ କାମ କରୁଥିଲି, ଖାଲି ପିଲା ଛୁଆ ପାଠ ପଢ଼ିବେ ବୋଲି ମୁଁ କହିଲି ଏଇଟା ଫାଙ୍କା ଘର, ଫାଙ୍କା ଘର ଅଛି ଛୁଆରା।
ତମେ କେତେ କେତେ ଟଙ୍କା ଭଡ଼ା ଦଉଥିଲ?
ଭଡ଼ା ଆଜ୍ଞା କାହାକୁ ଆମେ ଦେଇନୁ,
କିଏ କହିଲା ତମକୁ ଏଇଠି ଆସି ରହିବା ପାଇଁ? ଏମିତି ଗୋଟେ ଘର ଏଇଠି ଅଛି ୟୁନିଭର୍ସିଟି ଭିତରେ।
କିଛି କେହି କହିନାହାନ୍ତି। ଆମେ ଏଇଠି ରହୁଛି 99 ମସିହା ବାତ୍ୟାରୁ ଆଜ୍ଞା। ହଷ୍ଟେଲରେ ମୁଁ କାମ କରୁଥିଲି। ଯେତେବେଳେ ପିଲା ପାଠ ପଢ଼ିବା ପାଇଁ ହେଲେ ଗାଁରେ ତ ପଢ଼ିପାରିବେନି, ଆପଣ ଗାଁରେ ମୂର୍ଖ ହେଇଯିବେ। ମୁଁ ଏଇଠି ପାଖ ବୋଲି ଆଣି ପକାଇଥିଲି। ଏଇ 3 ବର୍ଷ ହେବ ଯାହା। ଆଜି ମୁଁ ଯାଇଥିଲି ସ୍କୁଲ ଗଲି, କହିଲି ଆଜ୍ଞା ମୋତେ TC ଦେଇଦେବେ, ଆମେ ଆଜ୍ଞା ଘର ଛାଡ଼ିଦେବୁ। ସେ କହିଲେ କ'ଣ ବର୍ତ୍ତମାନ ଆମେ ଦେଇପାରିବୁନି, 17 ତାରିଖରେ ପରୀକ୍ଷା, ତୁମକୁ କେମିତି TC ଦେବୁ? କେହି ରଖିନାହାନ୍ତି ଆଜ୍ଞା। ଭଙ୍ଗା ଘର କେହି ନିଅନ୍ତିନି।
ଇଲେକ୍ଟ୍ରିକ୍ ବିଲ୍, ପାଣି ବିଲ୍?
ଯେତେବେଳେ ଯାହା ପ୍ରୋବ୍ଲେମ୍ ହୁଏ ଇଲେକ୍ଟ୍ରିକ୍ ଫିଲେକ୍ଟ୍ରିକ୍ 100 200 50 ଦେଇକିନା ଆମେ ଆଜ୍ଞା ଠିକ୍ କରୁ। ଆଉ ନାଇଁ ଆଜ୍ଞା, ନା, ଆମେ କାହିଁ ଯେଉଁଟା ଦେଇନା ଆମେ କାହିଁ ମିଛରେ କହିବା?
ଇଲେକ୍ଟ୍ରିକ୍ ପାଣି ବିଲ୍ କିନ୍ତୁ ଦଉନଥିଲ? ହିଟର?
ହିଟର ଆଜ୍ଞା ମୁଁ ଲଗେଇନି, ମୁଁ ଗ୍ୟାସ୍ ଟିକେ ରଖିଦେଲି ବାସ୍।
କିଭଳି ଭାବରେ ପୂର୍ଣ୍ଣ।